ଶୁଣନ୍ତୁ, ଲୋକ ଏଇଟା ତ ଦିନିକିଆ ନୁହେଁ ଏବଂ ଆମେ ବି 6 ମାସିଆ ଚଢ଼େଇ ନୁହେଁ। ତେଣୁ ଲୋକଙ୍କ ସାଙ୍ଗରେ ସବୁବେଳେ ରହିଛେ ଆମେ, ସୁଖ ଦୁଃଖରେ ଭାଗିଦାର ହେଇଛେ ଏବଂ ତେଣୁ ଲୋକଙ୍କର ଦେଖୁଛନ୍ତି ଯେ ହଁ, 10ଟା କାମ ଲୋକଙ୍କର ଅଛି, ତା ଦେହରୁ 6ଟା ହେଇଛି କି 7ଟା ହେଇଛି କି 8ଟା ହେଇଛି, ଆହୁରି କାମ ସେ ଦେଖୁଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏକୁ ସମାଧାନ କରିବ। କ୍ଷେତ୍ରୀୟ ସ୍ତରରେ ମଧ୍ୟ ଆମେମାନେ ଯେଉଁମାନେ ଅଛୁ ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେଉଛୁ। ସେ ଏବେ କରିଛନ୍ତି, ଆମର ତ ଓଡ଼ିଶା ସବୁବେଳେ ଫୋକସ୍। ଆମେ ଆମର ସବୁବେଳେ ଆମ ଓଡ଼ିଶା ହେଉଛି ଆମରି, ଆମେ ଆଞ୍ଚଳିକ ଦଳ, ଓଡ଼ିଶାର ଦଳ, ଓଡ଼ିଶାବାସୀଙ୍କ ବଳ। ତେଣୁ ଫୋକସ୍ ହେଉଛି ଆମର ସବୁବେଳେ ଓଡ଼ିଶାର ବିକାଶ। ଶୁଣନ୍ତୁ, ଯେଉଁ ଦଳ ପ୍ରତି ବେଶୀ ସମର୍ଥନ ଥିବ ବେଶୀ ଆଶା ହେବା ସ୍ୱାଭାବିକ, କିନ୍ତୁ ସମସ୍ତେ ଶୃଙ୍ଖଳିତ ଦଳ, ଆଞ୍ଚଳିକ ଦଳ, ନବୀନଙ୍କ ନେତୃତ୍ୱ ଯାହା ନିଷ୍ପତ୍ତି ନେବ ତାକୁ ମାନିବେ ଏବଂ ଜନସାଧାରଣ ବି ତାକୁ ବି ଗ୍ରହଣ କରିବେ। ଆମେ କରି କରି ଆସିଛୁ। କୌଣସି ଚାଲେଞ୍ଜ ତ ସବୁବେଳେ ଆସିବ, ଆହ୍ୱାନ ସବୁବେଳେ ଅଛି। ସେ ଆହ୍ୱାନକୁ ଆମେ ମୁକାବିଲା କରିଛୁ, ଜନସାଧାରଣଙ୍କ ଆଶୀର୍ବାଦ ପାଇଛୁ ଏବଂ ନିଷ୍ଠାର ସହିତ, ଅଧ୍ୟବସାୟର ସହିତ ଓଡ଼ିଶାବାସୀଙ୍କ ସେବା କରିଚାଲିଛୁ। ମୋଦିଜୀଙ୍କର ଲୋକପ୍ରିୟତା ବଢ଼ିପାରେ, କିନ୍ତୁ ନବୀନ ବାବୁଙ୍କର ଗଲା ନିର୍ବାଚନରେ ବି ସେଟାକୁ ଦେଖିବେ ଯେ ସାରା ଭାରତରେ ଯେତେବେଳେ ମୋଦିଙ୍କ ପ୍ରତି ଗୋଟେ ଅଣ୍ଡର କରେଣ୍ଟ ରହିଲା, ମୋଦିଜୀଙ୍କ ପ୍ରତି ଓଡ଼ିଶା ଅପ୍ରତିହତ ଭାବରେ ନବୀନ ବାବୁଙ୍କ ପଛରେ ଠିଆ ହେଲା।